ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରାବାସର ଅବସ୍ଥା ଅବର୍ଣ୍ଣନୀୟ। ଛାତ୍ରାବାସ ପରିଚାଳନା ପାଇଁ ସରକାରୀ ବ୍ୟବସ୍ଥା ଅନୁଯାୟୀ ରହିଛନ୍ତି ସୁପରିଟେଣ୍ଡେଣ୍ଟ। ମାତ୍ର ସୁପରିଟେଣ୍ଡେଣ୍ଟଙ୍କ ଛାତ୍ରାବାସରେ ପ୍ରାୟତଃ ନ ରହି ରୋଷାୟା ଦାୟିତ୍ୱରେ ଛାଡ଼ି ଦେଉଥିବା ଭଳି ଅଭିଯୋଗ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ହେଲେ ବେପରୁଆ ବିଭାଗର ଖାତିର ନାହିଁ। କିଏ ମରିଲା କି କିଏ ବଞ୍ଚିଲା, ତାଙ୍କର ଯାଏ ଆସ କେତେ। କିନ୍ତୁ ଛାତ୍ରାବାସ ପରିଚାଳନାରୁ ହେଉଥିବା ଲାଭରୁ ଭାଗ ତଳୁ ଉପରୁ ସମସ୍ତଙ୍କ ରହିଛି ବୋଲି ଆଲୋଚନା ହେଉଛି। ଭାଗରେ ବ୍ୟତିକ୍ରମ ହେଲେ ହିଁ କେବଳ କାର୍ଯ୍ୟାନୁଷ୍ଠାନ ଭୟ, ବାକି କଥା ମାରଗୋଲି ବୋଲି ଲୋକଙ୍କ ମୁହଁରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିଙ୍ଗିରି ଥାନା ଅନ୍ତର୍ଗତ ପାଣ୍ଡୁପାଣି ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟର ଅନ୍ତେବାସୀ ଦଶମ ଶ୍ରେଣୀ ଛାତ୍ର ମୁନା ମାରାଣ୍ଡି, ବୟସ 15ଙ୍କ ମୃତ୍ୟୁକୁ ନେଇ। ସୂଚନାଯୋଗ୍ୟ, ଅନ୍ତେବାସୀ ଛାତ୍ର ମୁନା ବୁଧବାର ରାତିରେ ହଷ୍ଟେଲରେ ଖାଇ ପିଇ ଶୋଇଥିଲା। ଗୁରୁବାର ସକାଳ 7ଟା ବିଛଣାରୁ ନ ଉଠିବାରୁ ସାଙ୍ଗସାଥି ତାଙ୍କୁ ଉଠାଇଥିଲେ ମଧ୍ୟ ମୁନା ଉଠିନଥିଲା। ସଙ୍ଗେ ସଙ୍ଗେ ଅନ୍ତେବାସୀମାନେ ସ୍କୁଲର ଶିକ୍ଷକ, ସୁପରିଟେଣ୍ଡେଣ୍ଟ ଓ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର କହିଲେ, ବିଧବା ମା ବିଲରେ କାମ କରୁଥିବା ବେଳେ କାମ ଛାଡ଼ି ମୁନାର ମା ଦାନଗୀ ସ୍କୁଲରେ ଆସି ପହଞ୍ଚିଥିଲେ। ମୁନାଙ୍କୁ ଅଟୋରେ ତିରିଙ୍ଗି ହସ୍ପିଟାଲକୁ ନିଆଯାଇଥିଲା। ପରେ ସେଠାରେ ସାଙ୍ଗେ ସାଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଖବର ପାଇ ତିରିଙ୍ଗି ଥାନା ପୋଲିସ, ଶିକ୍ଷା ପ୍ରଶାସନ ସହକାରୀ ଜିଲ୍ଲା ମଙ୍ଗଳ ପ୍ରଶାସକ ସୁରେଶ ଚନ୍ଦ୍ର ଜିତ୍, ବ୍ଲକ ମଙ୍ଗଳ ଅଧିକାରୀ ପକ୍ଷରୁ ଘଟଣାକୁ ନେଇ ତଦନ୍ତ ଚାଲିଛି। ତେବେ ମୃତକ ଛାତ୍ରଙ୍କ ଘର ତିଙ୍ଗିରି ବ୍ଲକ ଧରମଡିହି ଏବଂ ସ୍ୱର୍ଗତ ଫୁଲମାର ମାରାଣ୍ଡିଙ୍କ ଏକମାତ୍ର ପୁତ୍ର। ମାତା ଦାନଗୀ ମାରାଣ୍ଡିଙ୍କର ଦୁଇଟି ସନ୍ତାନ, ପୁଅଟିଏ ଏବଂ ଝିଅଟିଏ। ମା ଦାନଗୀ ମାରାଣ୍ଡି ଏକମାତ୍ର ପୁଅକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ତେବେ ବାସ୍ତବତାକୁ ବିଚାରକୁ ନେଲେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଅନ୍ତେବାସୀଙ୍କ ମଧ୍ୟରେ ସମନ୍ୱୟ ଅଭାବ ଏ ଘଟଣା ପ୍ରମାଣ କରୁଛି ଅଭିଯୋଗ ହେଉଛି। ଅନ୍ୟପଟେ ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ଦାୟିତ୍ୱରେ କରିଥିବା ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଯାଇଥିଲି ବିରୁ ଘୁରକି ଘୁରି ଆସିଛୁ। ଏଇ ରାତିରେ ଏମିତି ଟାଣିଛି ଆର୍ ସକାଳ ବେଳେ ବି ଫୋନ ନାଇଁ କର, କିଛି ନାଇଁ। ମୁଁ ରାତିରେ ଟାଣିଛି।
ରାତିରେ ଟାଣିଥିଲା?
ଆଚ୍ଛା, ସକାଳ ବେଳେ ତ ଫୋନ କରିଛି, ତାହେଲେ ନାଇଁ ହେବ? ହେଁ, ମୁଇଁ ବିଲ୍ ଯାଇକରି କାମ କରୁଥିଲି ବେଳେ ସେମାନେ ଆସିଛନ୍। ହେଁ, ଏତେ ବେଳା 9ଟା ବେଳା ଡାକତେ ଯାଇଛନ୍।
ମାଷ୍ଟର କେହି ଥିଲେ ନା ସେଠି? ମାଷ୍ଟର କେହି ରହନ୍ ନାହିଁ ସେଠି?
କିଛି କିଏ ବି ରହନ୍ ନାହିଁ, ମାଷ୍ଟର ବି କିଏ ବି ରହନ୍ ନାହିଁ ସେଠି।
ଏଇ ଛୁଆର ଦେହ ଖରାପ ଥିଲା କି?
କିଛି ନାହିଁ, ଭଲ ଥିଲା, ଖାଇଲା ଶୋଇଲା, ଏଇ ରାତିରେ ଟାଣିଛି।
ଆଉ ଏଇ ଘଟଣା କେମିତି ଘଟିଲା?
ଘଟଣା ଟାଣିଲା ରାତିରେ। ଆମେ ଦେଇଛୁ ହଷ୍ଟେଲରେ, ଆମେ ଘରେ ଅଛୁ। ଆରେ ଏମିତି କି କରି ତୁମେ ଦେଖିଲ ନା କିଛି ନାହିଁ? ହେଁ? କି କରି ଏମିତି ଦେଖିଲ ନା କିଛି ନାହିଁ?
ତମ ନାଁଟା କ'ଣ?
ହଁ।
ତମ ନାଁଟା?
ତୁମ ନାମ?
ମାର୍ଦି।
ଦାଦି?
ହଁ, ଦାଦି ମାର୍ଦି।
ଘରଟା?
ଘରଟା ଆମର ଧରମଡି।
କୋଉ କ୍ଲାସରେ ପଢୁଥିଲା?
10 କ୍ଲାସରେ।
10 କ୍ଲାସରେ?
ହଁ।
ସେ ଛୁଆର ବାପା ତ ନାହିଁ?
ନାଇଁ, ସିଏ ବି ମରିଯାଇଛି।
ତୁମର କେତେଟା ଛୁଆ ଥିଲା?
ଦୁଇଟା ନେଇଥିଲା, ଏଇ ଝିଅ ଗୋଟେ, ପୁଅ ଗୋଟେ। ଏଇନା ଏଟା ବି ମରିଗଲା, ଏଇନା ଝିଅଟା ନେଇ।
ଝିଅ କେତେ ବଡ଼?
ଝିଅଟା ବଟନୀ ଅଛି।
ୟା ନାଁ କ'ଣ?
ବଟନୀ ଅଛି ଝିଅଟା।
ଛୁଆଟା ନାଁ କ'ଣ?
ଇୟା ମୁନା ମାର୍ଦି, ମୁନା ମାର୍ଦି, ମୁନା ମାର୍ଦି।
ମୁନା ମାରଣ୍ଡି।
ହଁ।
ସାର୍ଟିଫିକେଟରେ ସେଇଆ ନା ଡାକ ନା ମୁନା?
କିଟା?
ସାର୍ଟିଫିକେଟରେ ସେଇଆ ନା ଡାକ ନା ମୁନା?
ନାଇଁ, ତାଙ୍କର ନାମ ନି ଅଛି। ହୟ, ତାଙ୍କର ନାମ ନି।
ମୁନା, ମୁନା।
ହୟ, ମୁନା ମାର୍ଦି।
ବାପାଙ୍କ ନାଁଟା?
ତାର ବାପା ଗୁରମାଲ ମାର୍ଦି।
ମାଉସୀ, ଆପଣ ଟିକେ ସାଇଡକୁ ଆସନ୍ତୁ ନା, ବାଇଟ୍ ଦେଇଦେବୁ।
ହଁ, ଆମେ ସମସ୍ତେ ଥିଲୁ।
ସମସ୍ତେ ଥିଲେ। ଏଇଟା କେତେ ବଡ଼ ଘଟଣା?
ଏଇଟା ସକାଳୁ ଆଉ 7:30 ବେଳକୁ, ଯେତେବେଳେ ବ୍ରେକଫାଷ୍ଟ ଦିଆଯାଏ।
7:30?
ଆଜ୍ଞା।
ତାରପରେ ଆପଣ କି କଲେ?
ତିରିଙ୍କୁ ନେଇକି ଆସିଲେ ତ।
କୋଉଥିରେ?
ଟେମ୍ପୁରେ।
ଅଟୋରେ?
ଅଟୋରେ।
ତିରିଂ ପୋଲିସ ଇଏ କ'ଣ କହିଲା ମେଡ଼ିକାଲ?
ରେଫର କରିଦେଲେ।
ରାଇରଙ୍ଗପୁର। ସେତେବେଳକୁ ସିଏ ବଞ୍ଚିଥିଲା?
ସେଇଟା ସାର୍ ଆଉ ଆମେ କେମିତି ଜାଣିବା?
ନାଇଁ, ଡକ୍ଟର ଯୋଉ ପଠେଇଲା, ଆପଣ ଅଟୋରେ ନେଲା ବେଳେ ବଞ୍ଚିଥିଲା?
ନାଇଁ, ସେତେବେଳକୁ ଆମେ ଭାବିଲୁ ବୋଧେ ସିରିୟସ୍ ଅଛି। ବେଳେବେଳେ ସେମିତି ବି ହେଇଥାନ୍ତି ଛୁଆ ଗୁଡ଼ା ନା।
ନାଇଁ, ଭାବିଲେ ନାଇଁ, ମୋର କହିବା କଥା, ତାକୁ ଯେତେବେଳେ ଉଠେଇଲେ କୋଉ କଣ୍ଡିସନରେ ଉଠେଇଲେ?
ସେତେବେଳେ ଏଇଭଳିଆ ହିଁ ଥିଲା।
ଏଇଭଳିଆ ହିଁ, ମାନେ ଅଲରେଡ଼ି ଡେଥ୍ କରିଯାଇଥିଲା?
ବୋଧେ ହେଇଥାଇପାରେ।
ନାଇଁ, ବୋଧେ ନାହିଁ, ଆମେ ଭାବୁଛୁ ସେ।
ହଁ, ସେଇଆ ଆଉ କ'ଣ କରାଯାଇପାରେ।
ତାର ଘର ପରିବାରକୁ ଜଣେଇଲନି?
ହଁ, ତାଙ୍କ ଗାର୍ଡ଼ିଆନ୍ ଆସିଛନ୍ତି ନା, ବାପା ମାଆକୁ ଜଣେଇଥିଲୁ ତାପରେ।
କେତେ କ୍ଲାସରେ ପଢ଼େ?
କ୍ଲାସ୍ 9।
9।
କ୍ଲାସ୍ 9 ନା 10 ହେଲେ? 10 ହେଇଥିଲା।
10 ତ ମୋର ମାଇକ୍ଟା ଠିକ୍।